ଗଞ୍ଜାମ ବ୍ଲକର 9ଟି ପଞ୍ଚାୟତର 70ଟି ଗାଁ ଲୋକଙ୍କର ମଧ୍ୟ ପିଇବା ପାଣି ସଙ୍କଟ ଦୂର ହେବ। ଏହି ଗାଁଗୁଡ଼ିକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଋଷିକୁଲିଆ ନଦୀର ପାଣିକୁ ବ୍ୟବହାର କରି ବସୁଧା ଯୋଜନାରେ ଏହି ମେଗା ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 92ଟି ଗାଁ ଏବଂ ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର 70ଟି ଗାଁ ଲୋକେ ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ। ଏଥିପାଇଁ 263 କୋଟି 64 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ବହୁ ବର୍ଷ ହେଲା ଏସବୁ ଅଞ୍ଚଳରେ ଲୋକେ ବିଶୁଦ୍ଧ ପିଇବା ପାଣି ପାଇପାରୁନଥିଲେ, ଲୁଣି ପାଣି ସେମାନଙ୍କୁ ବ୍ୟବହାର କରିବାକୁ ପଡୁଥିଲା। କିନ୍ତୁ ଏବେ ଆଉ ସେହି ସମସ୍ୟା ରହିବ ନାହିଁ। ରାଜ୍ୟ ସରକାରଙ୍କର ବସୁଧା ଯୋଜନାରେ ବିଶୁଦ୍ଧ ପିଇବା ପାଣି ପାଇପାରିବେ ଏହି ଲୋକେ। ଗଞ୍ଜାମ ବ୍ଲକର 70ଟି ଗାଁର ପ୍ରାୟ 69,000 ଲୋକ ଏହାଦ୍ୱାରା ଉପକୃତ ହେବେ।
9ଟି ପଞ୍ଚାୟତ ରହିଛି, ସେ ଜାଗାରେ 70ଟି ଭିଲେଜକୁ କଭର କରିକି ଆମର ଗଞ୍ଜାମ ବ୍ଲକରେ ଏକ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ନିଶ୍ଚିତ ଭାବରେ ଗଞ୍ଜାମବାସୀ ସବୁ ଗ୍ରାମରେ, ଗଞ୍ଜାମ ଅନେକ ସବୁ ପଞ୍ଚାୟତରେ, ସବୁ ଗାଁରେ ଲୋକ ଉତ୍ସାହିତ ହେଇକି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା।
ଆମର ଏଠି ଅଛି କୋଷ୍ଟାଲ ଅଞ୍ଚଳ, ଯେଉଁ ଗାଁ ଗୁଡ଼ା ଅଛି ସେଠି ପ୍ରାୟ ପାଣି ଲୁଣି ହେଇଯାଉଛି, ଲୋକମାନେ ପିଇବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମର ଏଇ ଗଞ୍ଜାମ ବ୍ଲକର 55ଟା ଗାଁ ପାଇଁ ଗୋଟେ ମେଗା ପାଇପ୍ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି, ଯେଉଁଟାର ଏଠି ଆମର 55ଟା ଗାଁକୁ ଯିବ ଗଞ୍ଜାମ ବ୍ଲକର, ଆଉ 92 ଗାଁ ଯିବ ଆମର କୃଷ୍ଣପ୍ରସାଦର, ପୁରୀ ଡିଷ୍ଟ୍ରିକ୍ଟର। ସେଥିପାଇଁ ଆମର ଏଠି ଗୋଟେ ମେଗା ପାଇପ୍ ଋଷିକୁଲିଆର ପାଣିଟାକୁ ଆଣି ତାକୁ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କରାହେଇକି ସେ ପାଣିଟା ଦିଆହେବ। ସେଇଟା ସାଙ୍କସନ୍ ହେଇଛି ଏବଂ ଆସନ୍ତାକାଲି ତାର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ।
କେତେ ଟଙ୍କା ଅଟକଳ ବ୍ୟୟରେ ଏଇଟା ଶିଳାନ୍ୟାସ ହେବ?
ଏଇଟା ଦୁଇଟାକ ବ୍ଲକ ପାଇଁ ଅଛି, 203 କୋଟି ଟଙ୍କାର ପ୍ରୋଜେକ୍ଟ।
ସୁରଜିତ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏ ଯେଉଁ ସମସ୍ୟା ରହିଥିଲା ଲୁଣି ପାଣି ସମସ୍ୟାରୁ ଲୋକମାନେ ସେଠି ମୁକ୍ତି ପାଇବେ, ସାଧାରଣରେ କ'ଣ ପ୍ରତିକ୍ରିୟା ବର୍ତ୍ତମାନ?
ନିଶ୍ଚିତ ରୂପେ ମନୋଜ କୁହାଯିବ, ଦେଖନ୍ତୁ ଗଞ୍ଜାମ ଜିଲ୍ଲା କଥା ଯୋଉ ଆମେ ଯଦି ଚିନ୍ତା କରିବା ତାହେଲେ ରାଜ୍ୟ ସରକାର ପକ୍ଷରୁ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ହୁମା ନିକଟରେ ଯୋଉ ବ୍ଲକର 70ଟି ଗାଁ ରହିଛି, 70ଟି ଗାଁ ଲୋକ ବହୁ ବର୍ଷ ଧରି ଲୁଣି ପାଣି ପାଉଥିଲେ ଏବଂ ସେମାନଙ୍କୁ କିଭଳି ଭାବେ ବିଶୁଦ୍ଧ ପାନୀୟ ଜଳର ଯୋଗାଣ କରାଯିବ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ହୁମାଠାରେ ଏକ ବିଶୋଧନ ଜଳ ପ୍ରକଳ୍ପ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯାହାକି 70ଟି ଗ୍ରାମକୁ 203 କୋଟି ଟଙ୍କା 64 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏହି ଜଳ ପ୍ରକଳ୍ପ ନିର୍ମାଣିତ କରୁଛନ୍ତି ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ଗୋଟେ ଖୁସି ହେଉଛି, କାହିଁ ବହୁ ବର୍ଷ ଧରି ଚିଲିକା ଅଞ୍ଚଳ କୂଳରେ ଯେଉଁ ଅଞ୍ଚଳ ଲୁଣି ପାଣି ପାଉଛନ୍ତି ଏବଂ ଏହି ପ୍ରକଳ୍ପ ଦ୍ୱାରା ସେମାନେ ବିଶୁଦ୍ଧ ପାନୀୟ ଜଳର ପାଇବାର ସୁବିଧା ମଧ୍ୟ ପାଇପାରିବେ। ଏଥିପାଇଁ ବୋଲି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଯିଏ ଲୋକପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ ଗ୍ରାମବାସୀମାନେ ସମସ୍ତେ ସାଧୁବାଦ ମଧ୍ୟ ଜଣାଇଛନ୍ତି। ମନୋଜ।